ଆଜି ମଦ ନେଇଛି ଆଉ ଗୋଟେ ଜୀବନ, ଆଉ ଗୋଟେ ପରିବାର ଉଜୁଡ଼ି ଯାଇଛି, ଆଉ ଗୋଟେ ମାଟେ ବିଧବା ହେଇଛି, ଆଉ ଗୋଟେ ମା ପୁଅ ହେଇଛି, ଗୋଟେ ଝିଅଟେ ବାପ ଛଣ୍ଡ ହେଇଛି। ଇଏ ହେଉଛି ମୋଚିନ୍ଦା ପଞ୍ଚାୟତ, ଯେଉଁ ମୋଚିନ୍ଦା ପଞ୍ଚାୟତର ଖଡ଼ିପାଳ ଗାଁ, ଖଡ଼ିପାଳ ଛକରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଗୋଟେ ଅଘଟଣ, ଯେଉଁ ଅଘଟଣରେ ସାମିଲ ହେଇଛନ୍ତି ଜଣେ ଗୋଟେ ଡେଡ୍ ବଡି ପଡ଼ିଛି ଏଠି। ଆମ ପାଖରେ ଆନନ୍ଦପୁର ପୋଲିସ ଷ୍ଟେସନ ଅଧିକାରୀମାନେ ସବୁ ଆସି ପହଞ୍ଚିଛନ୍ତି। ଏଠି ପାଖରେ ଗୋଟେ ବେଆଇନ ମଦଭାଟି ଚାଲିଛି। ବାରମ୍ବାର ମାସରେ 2 ମାସରେ ଏମିତି ଗୋଟେ ଗୋଟେ ଜୀବନ ଯାଉଛି। ଏଠି ପ୍ରାୟତଃ ସବୁ ଲୋକ ଚାଷୀ ମୂଲିଆ, ଦିନକୁ ମଜୁରୀ ଲାଗିଲେ 300 250 ଟଙ୍କା ଆଣୁଛନ୍ତି, କିନ୍ତୁ ଘରକୁ ସେ ପଇସା ଯାଇପାରୁନି, ମଦ ଭାଟିରେ ଯାଉଛି ଏବଂ ଜୀବନ ବି ଯାଉଛି। ଆମ ପାଖରେ ଅଛନ୍ତି ଏ ଖଡ଼ିପାଳ ଗାଁର କିଛି ଅଧିବାସୀ, ଯେଉଁମାନେ ଏଠି ମଦ ଭାଟି ରହିବା କି ନ ରହିବା ସେମାନେ ଆଜି ମତାମତ ରଖିବେ। ଏମିତି ବାରମ୍ବାର ଯେଉଁ ଜୀବନ ଯାଉଛି, ସେ ଜୀବନ ଦୁର୍ମୂଲ୍ୟ ଜୀବନ ଯାଉଛି। କ'ଣ କହିବେ ଆଜ୍ଞା?
ଏ ମଦଭାଟି
ଏଠି ମଦଭାଟି ଉଠିଯାଉ, ଏଠି ଭାଟି ନ ରହୁ।
ଏଠି ଭାଟି ଉଠିଯିବ ଆଜ୍ଞା। ଏଠି ଭାଟିରେ ମାଲ ପିଇକି ଲୋକମାନେ, ହଁ,
ନିରୀହ ଲୋକ ମରି ଯାଉଛନ୍ତି ପିଇକି ସେ ମଦ।
ଭାଟି ଜୋର ଉଠିଯାଉ ଭାଟି।
ଯଦି ଏଠି ଭାଟି ରହିବ, CCTV camera ଲଗାନ୍ତୁ, କିଏ ମଦ ଖାଉଛି, ତାକୁ କିଏ ମାରୁଛି, ସେଟା ସମସ୍ତେ ଜାଣିପାରିବେ। ଏ ମଦ ବେପାର କରିକି ଲୋକଙ୍କୁ ଭାଟି ଏଠି
ଆମର ନିହାତି ଭାଟି ଉଠୁ, ଭାଟି ଉଠିବା ଦରକାର।
ମେନ୍ କଥା ଆମର ଭାଟି
ସମ୍ପୂର୍ଣ୍ଣ
ଇଏ ହେଉଛି
ଏଠି ଉଠିବ।
ମେନ୍ କଥା ଭାଟି ଉଠିବା ଦରକାର।
ଏଠିକାର ଜନସାଧାରଣଙ୍କର ପ୍ରତିକ୍ରିୟା। ଯେତେବେଳେ ଗୋଟେ ତାଙ୍କ ଗାଁରୁ ଗୋଟେ ଜୀବନ ଯାଇଛି, ସେଇ ମଦ ପାଇଁ ଜୀବନ ଯାଇଛି, ସେମାନେ ମଦ ଭାଟି ଏଠି ଉଠେଇବା ପାଇଁ ଚାହୁଁଛନ୍ତି।
ଗୋଟେ ନୁହେଁ, ତିନି ଚାରିଟା ଗଲାଣି ଏମିତି।
ଆଉ ଏମିତି ଏଭଳି ଅଘଟଣ ବାରମ୍ବାର ଘଟୁଛି ଏଠି। ଏ ମଦ ଏଠି ଅନେକ ସମୟରେ ଜୀବନ ନେଉଛି।
ପ୍ରତ୍ୟେକ ମାସରେ ଗୋଟେ ଦିଟା ଯାଉଛି।
ଆମର ପ୍ରଶାସନକୁ ଦାବି କରାଯାଉଛି ଯେ ମଦ ଭାଟି ଏଠି ଉଠିବା ଦରକାର। ଏ ଗାଁରେ ବହୁତ ଜନସାଧାରଣ ଲୋକ ମଦ ପିଇକି ବର୍ଷର ଦୁଇ ଦୁଇଟା ଲୋକ ଏଠିକି ମଦ ପିଇକି ଆତ୍ମହତ୍ୟା ହେଇ ମରୁଛନ୍ତି।
ପ୍ରତ୍ୟେକ ମାସରେ ଦିଟା ଗୋଟେ ଯାଉଛି।
ଗରିବ ଲୋକ, ଖଟିକିଆ ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି। ଭାଟିବାଲା ତାଙ୍କୁ ମଦ ଦେଇକି ବିଷାକ୍ତ ମଦ ବେପାର ଚାଲିଛି। ବେଆଇନ କାର୍ଯ୍ୟକାରୀ ପ୍ରଶାସନ ଥାଉ ଥାଉକା ବି ଏଠି ମଦ ଭାଟି ଚାଲୁଛି। ଆମେ ବହୁତ ଥର ପ୍ରଶାସନକୁ ଜଣେଇଛୁ, ପଞ୍ଚାୟତ ସରପଞ୍ଚକୁ ଜଣେଇଛୁ। ସେମାନେ କହୁଛନ୍ତି ଯେ ଏଇଟା ଲାଇସେନ୍ସ ଭାଟି, ଏଠି ଉଠେଇ ପାରିବ ନାହିଁ। କାହିଁକି ଉଠିବ ନାହିଁ? ମଦ ଭାଟି ଲାଇସେନ୍ସ ଦେଇଛି କିଏ? ଏଇ ସରକାର ଦେଇଛି ନା ଆଉ କିଏ ଦେଇଛି? ଆମେ ସରକାରକୁ ଦାବି କରୁଛୁ ଏଠି ଖଡ଼ିପାଳ ଗ୍ରାମର ମୁଚିନ୍ଦା ପଞ୍ଚାୟତର ମଦ ଭାଟି ଉଠିବା ଦରକାର, ଉଠିବା ଦରକାର, ଉଠିବା ଦରକାର।
ନିଶ୍ଚିନ୍ତ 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 ଚାଲିଯାଉ ଗୋଟେ ଉଠିବା ଦରକାର।
ଏଠି ମଦ ଭାଟି ଉଠିବା ଦରକାର। ଆମର ହକଦାର ସରକାରକୁ ଦାବି କରୁଛୁ, ଏ ଜନସାଧାରଣ ଦାବି କରୁଛନ୍ତି ଏଠି ମଦ ଭାଟି ଉଠିବା ଦରକାର।
ନିଶ୍ଚିନ୍ତ।